ଟୋଟାଲ୍ ମୋତେ ପୋଲିସ ଦେଇଛନ୍ତି, ମୁଁ ଆଉ ଏତେ କିଛି ବୁଝେନି। ମୋତେ ମାଟିଆ ଡ୍ରେସ୍ ହେଲେ ହେଲା, ମୋର ଖୁସି। କାହିଁକିନା ମୋର ଜୀବନରେ ଇଚ୍ଛା ଥିଲା ପୋଲିସ ହେବା ପାଇଁ, କିନ୍ତୁ ଯାହା ମୁଁ ତ ସତର ହେଇପାରିନି, ମିଛର ମିଛର ଏଣିକି ଅନେକ ଥର ହେଲେଣି। ୟା ପରେ ମୁଁ ଭାବୁଛି ଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପୋଲିସ, ଓଡ଼ିଆ ଫିଲ୍ମ ପୋଲିସ ମାନେ ପ୍ରୀତିରଞ୍ଜନ ସାର୍ଙ୍କୁ ବୁଝେଇବ ବୋଧେ। ତୋର ମାନେ ପଦାର ସୁଟିଂ ହେଇଛି ରୋଡ଼ ଉପରେ, ହଁ, 100-150 ବାଇକ୍ ଘୁରିକି ଯାଇଛନ୍ତି ପୁରା ଡରିକି, ଚେକିଂ ଚାଲିଛି, ସାର୍ ଠିଆ ହେଇଛନ୍ତି, ପୁରା ସତ ପୋଲିସ ଭାବିକି। ତାପରେ ଜଣେ ଯାଇକି ହଠାତ୍ ଘୁରି ଆସିକି ମୋତେ କହୁଛି, ହେ ମାଙ୍କେର ପାପା ଠିଆ ହେଇଛନ୍ତି। ମୁଁ ଭାବିଲି ସାର୍ ସତରେ ସାର୍ ଘରୁ ହେଲମେଟ୍ ଧରିକି। ମୁଁ କାହିଁ ହେଲମେଟ୍ କାହିଁ ପିନ୍ଧିନୁ? ପୋଲିସକୁ ଡରିକି ହେଲମେଟ୍ ପିନ୍ଧୁନ ନା କ'ଣ, ମୁଁ ଜାଣିପାରୁନି। ନା ନାଇଁ ସାର୍, ହେଲମେଟ୍ଟା ସକାଳେ ପରିବା ଆଣିବାକୁ ଯାଉଥିଲୁ ତ। ମୁଁ କହିଲି, ପରିବା ଆଣିବାକୁ ଯାଉଥିଲ ମାନେ କ'ଣ ଆକ୍ସିଡେଣ୍ଟ ହେବନି ବୋଲି ମାନେ ଅଛି? ନା ନାଇଁ ସାର୍, ଏବେ ପିନ୍ଧିଆ। ମୁଁ କହିଲି, ହଉ ଠିକ୍ ଅଛି, ଭେରି ଗୁଡ଼୍। ମୋର ଗୁରୁଜୀ ଯେତେବେଳେ ଡାକିଲେ ଏଇଟା ଡଷ୍ଟବିନ୍ ସିନେମାର, ମୁଁ କହିଲି, ଗୁରୁଜୀ କିସ? ନା ପୋଲିସ। ମୁଁ କହିଲି, ଆଚ୍ଛା ହଉ।
ଗୁରୁଜୀ ମାନେ କାହାକୁ?
ପପୁ ପମ୍ପମ୍ ସାର୍।
ଆପଣଙ୍କ ଗୁରୁଜୀ?
ମୋର ଗୁରୁଜୀ ସିଏ।
ତାଙ୍କୁ ଗୁରୁ ମାନନ୍ତି?
ସିଏ ଗୁରୁ ମାନେ ମୋର ସାକ୍ଷାତ ଗୁରୁ ସିଏ। ମୁଁ କହିଲି ପରା ଯେ ଯେମିତି ଭକ୍ତିରେ ଦେଖିଲେ ପ୍ରଭୁଙ୍କ ଆଖିରେ ଲୁହ ଆସିଯାଏ, ମୁଁ ସେମିତି ବାପା ମାଆଙ୍କୁ ଭକ୍ତିରେ ଦେଖିଲେ ଲୁହ ଆସେ। ଆଉ ଜଣେ ଲୋକ ହେଉଛନ୍ତି ପପୁ ସାର୍, ତାଙ୍କୁ ଦେଖିଲେ ଭକ୍ତିରେ ମୋ ଆଖିରେ ଲୁହ ଆସିଯାଏ। ତ ଏଇଥିପାଇଁ କହିବି ଯେ ମୁଁ ତାଙ୍କୁ ବହୁତ ହୃଦୟରୁ ମାନେ। କିଏ କ'ଣ କହିଲା ସେଇଟା ଅଲଗା କଥା, ବଟ୍ ପପୁ ପମ୍ପମ୍ କ'ଣ ସେଇଟା ଯେଉଁମାନେ ତାଙ୍କୁ ଭଲ ପାଇଛନ୍ତି, ନିକଟରୁ ଦେଖିଛନ୍ତି, ଅତି ପାଖରୁ ଦେଖିଛନ୍ତି, ଆଖିରେ ଆଖି ମିଶେଇକି ଦେଖିଛନ୍ତି, ସେମାନେ ଜାଣିଛନ୍ତି ପପୁ ପମ୍ପମ୍ କ'ଣ।
ତାଙ୍କଠାରୁ ଆପଣ କମେଡି ପାଇଁ ଇନ୍ସପାୟାର। ଭାଇ, ଡଷ୍ଟବିନ୍ ଆସୁଛି, ଆପଣଙ୍କର ଚରିତ୍ର ଏଥିରେ ବୋଧେ ପୋଲିସ କ୍ୟାରେକ୍ଟର ରହିଛି?
ବୋଧେ କ'ଣ, ପୂର୍ବ ଖୋଳରେ ଅଛି ମୁଁ, ପୁରା ଡାଇରେକ୍ଟ ୟୁନିଫର୍ମରେ ଅଛି, ମାନେ ପୋଲିସ।
ଆପଣ ନାଁ ବି ସେୟା ବୋଧେ ଅଛି?
ନାଇଁ, ଖାଲି ଟାଇଟେଲଟା ଚେଞ୍ଜ ହେଇଛି, ପ୍ରଧାନ ଜାଗାରେ ଦାସ ଲାଗିଯାଇଛି, ନହେଲେ ପ୍ରୀତିରଞ୍ଜନ ସେମ୍ ଅଛି।
ଆଚ୍ଛା, ଆପଣଙ୍କର କ'ଣ ଏଥିରେ ମାନେ କୋଉ ପୋଷ୍ଟରେ ଆପଣ ଅଛନ୍ତି? ପୋଲିସର କୋଉ ପୋଷ୍ଟରେ ଆପଣ ଅଛନ୍ତି?
ଟୋଟାଲ୍ ମୋତେ ପୋଲିସ ଦେଇଛନ୍ତି, ମୁଁ ଆଉ ଏତେ କିଛି ବୁଝେନି। ମୋତେ ମାଟିଆ ଡ୍ରେସ୍ ହେଲେ ହେଲା, ମୋର ଖୁସି। କାହିଁକିନା ମୋର ଜୀବନରେ ଇଚ୍ଛା ଥିଲା ପୋଲିସ ହେବା ପାଇଁ, କିନ୍ତୁ ଯାହା ମୁଁ ତ ସତର ହେଇପାରିନି, ମିଛର ମିଛର ଏଣିକି ଅନେକ ଥର ହେଲେଣି। ୟା ପରେ ମୁଁ ଭାବୁଛି ଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପୋଲିସ, ଓଡ଼ିଆ ଫିଲ୍ମ ପୋଲିସ ମାନେ ପ୍ରୀତିରଞ୍ଜନ ସାର୍ଙ୍କୁ ବୁଝେଇବ ବୋଧେ।
ଆଚ୍ଛା, ଆପଣ ଏଇ ପୋଲିସ ଡ୍ରେସ୍ ପିନ୍ଧିକି କୋଉ କୋଉ ଆକ୍ଟରଙ୍କୁ ଡରାଇ ପାରିବେ ବୋଲି ଭାବିଛନ୍ତି ଆପଣ?
ପ୍ରାୟ ସମସ୍ତଙ୍କୁ ଡରାଇ ଦେମି। ସିଏ କେହି ହଠାତ୍ ଜାଣିପାରିବେ ନାହିଁ ଯେ ମୁଁ ଡୁପ୍ଲିକେଟ୍ ବୋଲି। କାହିଁକିନା ଯେତେ ଥର ମାନେ ପଦାର ସୁଟିଂ ହେଇଛି ରୋଡ଼ ଉପରେ, ହଁ, 100-150 ବାଇକ୍ ଘୁରିକି ଯାଇଛନ୍ତି ପୁରା ଡରିକି, ଚେକିଂ ଚାଲିଛି, ସାର୍ ଠିଆ ହେଇଛନ୍ତି, ପୁରା ସତ ପୋଲିସ ଭାବିକି। ତାପରେ ଜଣେ ଯାଇକି ହଠାତ୍ ଘୁରି ଆସିକି ମୋତେ କହୁଛି, ହେ ମାଙ୍କେର ପାପା ଠିଆ ହେଇଛନ୍ତି। ମୁଁ ଭାବିଲି ସାର୍ ସତରେ ସାର୍ ଘରୁ ହେଲମେଟ୍ ଧରିକି। ମୁଁ କାହିଁ ହେଲମେଟ୍ କାହିଁ ପିନ୍ଧିନୁ? ପୋଲିସକୁ ଡରିକି ହେଲମେଟ୍ ପିନ୍ଧୁନ ନା କ'ଣ, ମୁଁ ଜାଣିପାରୁନି। ନା ନାଇଁ ସାର୍, ହେଲମେଟ୍ଟା ସକାଳେ ପରିବା ଆଣିବାକୁ ଯାଉଥିଲୁ ତ। ମୁଁ କହିଲି, ପରିବା ଆଣିବାକୁ ଯାଉଥିଲ ମାନେ କ'ଣ ଆକ୍ସିଡେଣ୍ଟ ହେବନି ବୋଲି ମାନେ ଅଛି? ନା ନାଇଁ ସାର୍, ଏବେ ପିନ୍ଧିଆ। ମୁଁ କହିଲି, ହଉ ଠିକ୍ ଅଛି, ଭେରି ଗୁଡ଼୍, ନହେଲେ ଫାଇନ୍ଟା ଦେବ ଏବେ।
ମାଙ୍କେ ଦେଖିଲାଣି ଆପଣଙ୍କୁ ଏ ପୋଲିସ ଡ୍ରେସ୍?
ମାଙ୍କେ ସବୁବେଳେ ଦେଖୁଛି। ଯେତିକି ଫିଲ୍ମ ତ କରୁଛି, 100ରୁ 90% ଯଦି ପରସେଣ୍ଟେଜରେ ଦିଆଯାଏ, ମାନେ 90 ନାହିଁ, 95% ସିନେମାରେ ପୋଲିସ।
ଏ ଯୋଉ ନିଶଟା ବୋଧେ ଏଇ ପୋଲିସଟାକୁ ଭଲ ମାନୁଛି ନୁହଁ?
ତାର କିସ ଭଲ ଜାଗାରେ ଲାଗୁଛନ୍ତି ମୋତେ ଦେଉଛନ୍ତି। ତାର ପୋଲିସ ପେମେଣ୍ଟ ଭଲ ଲାଗୁଛୁ କି ନିଶ ଭଲ ଲାଗୁଛୁ କି ଶରୀର ଭଲ ଲାଗୁଛୁ, ମୁଁ ଜାଣିନି, କିନ୍ତୁ ପୋଲିସଟା ଦେଇ ଦେଉଛନ୍ତି।
ଠିକ୍, ଆପଣ ମାନେ ଲାଞ୍ଚଖିଆ ପୋଲିସ ହେଇଛନ୍ତି ନା?
ନା, ପୁରା ଅନେଷ୍ଟ, ଛାତି ଫୁଲେଇକି ଚାଲିବି, କେହି କହିବେନି ଲାଞ୍ଚ ଖାଇଛି ବୋଲି। ଯିଏ କହିବ ମୁଁ ଆର୍ମି ଗୋଟେ କର ଭଳିଆ। କିଛି ଲାଞ୍ଚ ଫାଞ୍ଚ ନାହିଁ। ମୁଁ ତ କହୁଛୁ ସେ ପରିସ୍ଥିତିରେ ପଡ଼ିକି କେତେବେଳେ କେମିତି ଗୋଟେ ସୁବିଧା ଅସୁବିଧା ହେଇଯାଏ, ନହେଲେ ମୁଁ ସେମିତି ନା। ନହେଲେ ମୁଁ ଯଦି ଏ ଡ୍ରେସ୍ଟା ପିନ୍ଧିକି ମାର୍କେଟରେ ବୁଲିବି, ମାଛ ଦୁର୍ଗା ପୂଜା ପଇସାଟା ଉଠେଇଦେବି, ଦୁର୍ଗା ପୂଜା ପୁରା ଖର୍ଚ୍ଚ ଉଠେଇଦେବି।
ପଇସା ଉଠେଇଦେବେ? କେତେ ଟଙ୍କା ଫାଇନ୍ କାଟିବେ?
ଫାଇନ୍ ଯେତେ ଟଙ୍କା ହେଉଛି, ଉପରି ତ ଏମିତି 100 100 ଟଙ୍କା ହିସାବ କଲା ମାନେ ଗୁଡ଼ାଏ ଟଙ୍କା ହେବ ଆଉ। କିନ୍ତୁ ସେମିତି କରିବିନି, କାହିଁକିନା ସେଇଟା ମୋର ଗୁରୁଜୀ ଶିଖେଇ ନାହାନ୍ତି। ମୋର ଗୁରୁଜୀ ଯେତେବେଳେ ଡାକିଲେ ଏଇଟା ଡଷ୍ଟବିନ୍ ସିନେମାର, ମୁଁ କହିଲି, ଗୁରୁଜୀ କିସ? ନା ପୋଲିସ। ମୁଁ କହିଲି, ଆଚ୍ଛା ହଉ।
ଗୁରୁଜୀ ମାନେ କାହାକୁ?
ପପୁ ପମ୍ପମ୍ ସାର୍।
ଆପଣଙ୍କ ଗୁରୁଜୀ?
ମୋର ଗୁରୁଜୀ ସିଏ।
କାହିଁକି ତାଙ୍କୁ ଗୁରୁ ମାନନ୍ତି?
ସିଏ ଗୁରୁ ମାନେ ମୋର ସାକ୍ଷାତ ଗୁରୁ ସିଏ। ମୁଁ କହିଲି ପରା ଯେ ଯେମିତି ଭକ୍ତିରେ ଦେଖିଲେ ପ୍ରଭୁଙ୍କ ଆଖିରେ ଲୁହ ଆସିଯାଏ, ମୁଁ ସେମିତି ବାପା ମାଆଙ୍କୁ ଭକ୍ତିରେ ଦେଖିଲେ ଲୁହ ଆସେ। ଆଉ ଜଣେ ଲୋକ ହେଉଛନ୍ତି ପପୁ ସାର୍, ତାଙ୍କୁ ଦେଖିଲେ ଭକ୍ତିରେ ମୋ ଆଖିରେ ଲୁହ ଆସିଯାଏ। ତ ଏଇଥିପାଇଁ କହିବି ଯେ ମୁଁ ତାଙ୍କୁ ବହୁତ ହୃଦୟରୁ ମାନେ। କିଏ କ'ଣ କହିଲା ସେଇଟା ଅଲଗା କଥା, ବଟ୍ ପପୁ ପମ୍ପମ୍ କ'ଣ ସେଇଟା ଯେଉଁମାନେ ତାଙ୍କୁ ଭଲ ପାଇଛନ୍ତି, ନିକଟରୁ ଦେଖିଛନ୍ତି, ଅତି ପାଖରୁ ଦେଖିଛନ୍ତି, ଆଖିରେ ଆଖି ମିଶେଇକି ଦେଖିଛନ୍ତି, ସେମାନେ ଜାଣିଛନ୍ତି ପପୁ ପମ୍ପମ୍ କ'ଣ।
ତାଙ୍କଠାରୁ ଆପଣ କମେଡି ପାଇଁ ଇନ୍ସପାୟାର ହେଇଥିଲେ?
ମୁଁ ଏକୁଟିଆ ନୁହଁ, ସାରା ଓଡ଼ିଶାରେ ଯେତିକି କମେଡ଼ିଆନ୍ ଏବେ କମେଡ଼ି କରୁଛନ୍ତି, ସେ ପପୁ ପମ୍ପମ୍ ସାର୍ଙ୍କ ପାଖରୁ ହିଁ ଇନ୍ସପାୟାର ହେଇଥିବେ। ଏଇଟା 100% ସିଓର। କିଏ ହୃଦୟରେ ମାନୁ ବା କ୍ୟାମେରା ସମ୍ମୁଖରେ କହୁ କି ନ କହୁ, ଏଇଟା ହିଁ ସତ କଥା ଯେ ଗୋଟେ ଅଲଗା ଲେବୁଲ୍ ତିଆରି କରିଛନ୍ତି, ନିଜର ଗୋଟେ ବ୍ରାଣ୍ଡ ତିଆରି କରିଛନ୍ତି ପପୁ ପମ୍ପମ୍। ସେ ଯିଏ ବି କମେଡ଼ି କରୁଛନ୍ତି ଆଜିକା ଡେଟ୍ରେ, ଆମେ ଯେତିକି ୟୁଟ୍ୟୁବରେ କରୁଛୁ ବା ସୋସିଆଲ ମିଡ଼ିଆରେ କରୁଛୁ, ନିଶ୍ଚିତ ତାଙ୍କ ପାଖରୁ ଇନ୍ସପାୟାର ହେଇଛୁ।
ଆପଣ ଏଇ ଯୋଉ ପୋଲିସ ରୂପରେ ଅଛନ୍ତି, ଏଥିରେ ପପୁ ଭାଇଙ୍କୁ ହଇରାଣ କରୁଛନ୍ତି ନା କ'ଣ କରୁଛନ୍ତି?
ସେଇଟା ତ ସିନେମା ଦେଖିଲେ ଜଣାପଡ଼ିବ। ଏଇଟା କହିଲା ମାନେ ମୋର ଦରମା କାଟିଦେବେ। ଯଦି ସିନେମା ବିଷୟରେ ମାନେ ଷ୍ଟୋରି ବିଷୟରେ କିଛି ରିଭିଲ୍ କରୁଛୁ, ଟୋଟାଲ୍ ଦରମା କାଟିଦେବେ ମୋର। ସେ କଥା କହିବି ନାହିଁ, କିନ୍ତୁ ଏତିକି ଖାଲି କହିବି।
ନା ଯେମିତି ୟୁନିକ୍ ଡଷ୍ଟବିନ୍, ଗୋଟେ ଅଳିଆ ଗଦା, ସେମିତି ସିନେମା ମଧ୍ୟ ଗୋଟେ ୟୁନିକ୍। ତ ଗୁରୁଜୀ ପପୁ ପମ୍ପମ୍ ସାର୍ ଅଛନ୍ତି ଆମର ଷ୍ଟୋରିରେ, ଡିରେକ୍ସନରେ, ମାନେ ଗୀତ, ମ୍ୟୁଜିକ୍ ଡିରେକ୍ସନରେ, ତ ସବୁଥିରେ ଅଛନ୍ତି ପପୁ ପମ୍ପମ୍ ସାର୍। ତ ନିଶ୍ଚିତ ଗୋଟେ ୟୁନିକ୍ ଷ୍ଟୋରି ହେଇଥିବ।